ସୁବର୍ଣ୍ଣପୁରରେ କାଳବୈଶାଖୀର କରାଳ ରୂପ। ଗତକାଲି ବିଳମ୍ବିତ ରାତ୍ରିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇଛି। ପବନରେ କେଉଁଠି ଉଡ଼ିଗଲା ପେଟ୍ରୋଲ ପମ୍ପର ଛାତ ତ ଆଉ କେଉଁଠି ବାଇକ୍ ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ରାସ୍ତାରେ ଗଛ ପଡ଼ିଥିବା ଦେଖାଦେଇଛି। ଗୋଟିଏ ପଟେ ପ୍ରବଳ ଗୁଳୁଗୁଳି ଏବଂ ଗରମରୁ ଲୋକେ ରକ୍ଷା ପାଇଥିବା ବେଳେ ଅନ୍ୟପଟେ ଜିଲ୍ଲାରେ ରବି ଚାଷ ପ୍ରଭାବିତ ହୋଇଥିବା ଦେଖାଯାଇଛି। ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ପେଟ୍ରୋଲ ପମ୍ପର ଛାତ ଉଡ଼ିଯାଇଛି। କାଳବୈଶାଖୀର ପ୍ରଭାବ ସୁବର୍ଣ୍ଣପୁରରେ ଗଛ ପଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଛି ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ କାଳବୈଶାଖୀ ତାର ଛାପ ଛାଡ଼ି ଯାଇଛି। ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ୟାର ଗୋଟେ ବଡ଼ ପ୍ରଭାବ, ଅର୍ଥାତ୍ କାଳବୈଶାଖୀର ଗୋଟେ ବଡ଼ ପ୍ରଭାବ ପଡ଼ିଛି ସୁବର୍ଣ୍ଣପୁର ଅଞ୍ଚଳରେ। ଏବଂ ପ୍ରଚଣ୍ଡ ତାତିରୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କାଳବୈଶାଖୀ ଯେଉଁ ଆସିଥିଲା ଇଏ କିଛି ସମୟ ଭିତରେ ସବୁକିଛି ଛାରଖାର କରିଦେଇଛି ସୁବର୍ଣ୍ଣପୁରରେ, ଯେଉଁଠି ଆପଣ ଦେଖନ୍ତି ପ୍ରବଳ ପବନ ହେଉଥିଲା, ବର୍ଷା ହେଉଥିଲା। ଆଜବେଷ୍ଟସ୍, ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଛି, ଘରର ଛପର ଉଡ଼ି ଯାଇଛି, କେଉଁଠି ଷ୍ଟାଣ୍ଡ ପୋଷ୍ଟ ଟଳି ପଡ଼ିଛି, କେଉଁଠି ବାଇକ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତ କେଉଁଠି ଆମେ ଦେଖୁଛେ ପେଟ୍ରୋଲ ପମ୍ପର ଛାତ ମଧ୍ୟ ଉଡ଼ିଯାଇଛି। ଏ କଥାକୁ ନେଇକି କିଛି ଏଭଳି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି କିଭଳି ଭାବରେ ସୁବର୍ଣ୍ଣପୁରରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଏବଂ ଗୋଟିଏ ପଟେ ତାତିରୁ ଆମେ ଦେଖୁଛେ ଲୋକ ଆଶ୍ୱସ୍ତ ଅନୁଭବ କରିଛନ୍ତି, କିନ୍ତୁ ଅନ୍ୟପଟେ ଏସବୁ କ୍ଷତି ହେଇଛି କାଳବୈଶାଖୀ ପ୍ରଭାବରେ। ରବି ଚାଷ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଏ ପେଟ୍ରୋଲ ପମ୍ପର ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କେତେ ଭୟାନକ ଥିଲା ସେ ସମୟରେ କାଳବୈଶାଖୀର କରାଳ ରୂପ, କେତେ ଭୟାନକ ଥିଲା। ପେଟ୍ରୋଲ ପମ୍ପର ଛାତ ଇଏ ଉଡ଼ିଯାଇଛି ଏବଂ ଆଖପାଖରେ ଯେଉଁ ବାଇକ୍ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ତଳେ ପଡ଼ିଯାଇଛି ଏବଂ କିଛି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି। ଏବଂ ଯେଉଁ ଯେଉଁ ଜାଗାରେ କାଳବୈଶାଖୀର ଗୋଟେ ବଡ଼ ପ୍ରଭାବ ରହିଥିଲା ସେଇ ସେଇ ଜାଗାରେ କିଛି ଏଭଳି କ୍ଷତି ହୋଇଥିବା କଥା ଆମେ ଦେଖିବାକୁ ପାଉଛେ ସୁବର୍ଣ୍ଣପୁରରେ।